ଆଜି ସକାଳୁ ସକାଳୁ ଉଠିକିରି ପ୍ରଥମେ ଖାଇଥିଲି ରୁଟି, ଭଜା ଆଉ ସୁଜି ଖାଇ ଦେଇଥିଲି। ଖାଇସାରିକିରି ତାପରେ ଆମେ ଦେଇ ମୁଁ ବାହାରିଥିଲୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ନିଶ୍ଚୟ ଜାଣିପାରିବେ। ତ ଏଠି ମୁଁ ପ୍ରଥମେ କିଣାକିଣି କରିଥିଲୁ କିଛି ଫଳ। ତ ଏଠି ଫଳ କିଣାକିଣି ସରିଲା ପରେ ଯାଇଥିଲୁ ଏଠିକି ଆମେ ସୁନା ଦୋକାନକୁ। ତ ଆମ ଗୁଡୁଲ ପାଇଁ ତ ସୁନା ଜିନିଷ ଆଗରୁ କିଣା ସରିଥିଲା। ପୁଣି ଥରେ କ'ଣ କିଣୁଛୁ କ'ଣ ନାହିଁ, ସେଟାର ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି, ତ ଆପଣମାନେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତାପରେ ଏଇଠି ଆମେ ଖାଇଥିଲୁ, ଭୋକ ଲାଗିବାରୁ ଏଠି ଗୁପଚୁପ୍ ଖାଇଥିଲୁ। ତ ଏଠି ଗୁପଚୁପ୍ ଖିଆଖି ସରିଲା। ତ ଏଠି ଆମେ ସମସ୍ତେ ଆସି ପହଞ୍ଚିଗଲୁ ଦେଇ ଘରେ। ତ ଏଠି ଆମ ଗୁଡୁଲର ଆଜି ଏକୋଇଶିଆ ଥିଲା, ସେଥିପାଇଁ ଆଜି ଆମେ ସମସ୍ତେ ଆସିଥିଲୁ। ତ ଏଠି ତାର ସତ୍ୟନାରାୟଣ ପୂଜା ହେଉଥିଲା। ତା ମାମୁଁ ଧରିକି ତାର ଏଠି ବସିଛି ପୂଜାରେ। ତ ଏଠି ଆମେ ସମସ୍ତେ ସଜାସଜି ପୂଜା ସରିଲା ପରେ ଏଇଠି କରୁଥିଲୁ। ତ ସଜାସଜି କରୁଥିଲୁ, କ'ଣ ବେଶୀ କିଛି ବି ଯଦିଓ ନାହିଁ, ଆଉ ଏମିତିଟା ବି କିଛି ପ୍ଲାନିଂ ନଥିଲା। ତ ହଠାତ୍ ଯେହେତୁ ଏମିତି ମାନେ କେକ୍ କାଟିବାର ଗୋଟେ ପ୍ଲାନିଂ ହେଲା, ତ ସେଥିପାଇଁ ବେଶୀ କିଛି ଜିନିଷ ବି ଆମକୁ ମିଳିଲାନି, ଖାଲି ଏତିକି ଜିନିଷ ମିଳିଲା। ତ ଆର ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି, ଆପଣମାନେ ନିଶ୍ଚୟ ଦେଖି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରି। ଜୟ ଜଗନ୍ନାଥ।